କିଛି ସାହି ସାହି ଝଗଡ଼ାକୁ ନେଇକି କିଛି ଟ୍ରକ୍ ଆସୋସିଏସନ୍ 16ଟି ଟ୍ରକ୍କୁ ବନ୍ଦ କରିଦିଆଯାଇଛି। ଯେମିତି ସେ 16ଟି ଟ୍ରକ୍କୁ ନେଇକି 40ଟି ପରିବାର ଚଳୁଥିଲେ, ପାଖାପାଖି 20ରୁ 25 ଦିନ ହେଇଗଲାଣି ସେ ପରିବାର ଭୋକ ଉପାସରେ ରହିଛନ୍ତି। ଯେମିତି ଦେଖିବା ପାଇଁ ଯିବା, କଟକର ଭାଇଚାରା ଥାଏ, ଭାଇଚାରା ନେଇକି ଆମେ ହିଁ ବଞ୍ଚିଥାଉ। କିନ୍ତୁ ଶିଖରପୁର ଆମେ ସେଭଳି ଭାଇଚାରା ଦେଖିବା ପାଇଁ ମିଳିଲାନି। ପୂଜା କମିଟି କିଛି ଦୁର୍ଗା ପୂଜା ନେଇ କାଳୀ ପୂଜା ପର୍ଯ୍ୟନ୍ତ କିଛି ଅସୁବିଧା ବା ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ସେ ବିଶୃଙ୍ଖଳା ସୃଷ୍ଟି ଥାନାରେ ଲିଖିତ ଆକାରରେ ବି ଦିଆଯାଇଛି, କିନ୍ତୁ ସେ ବିଶୃଙ୍ଖଳାକୁ ସେଠି ନ ରଖିକି ପୁଣି ବ୍ୟବସାୟରେ ଆଣି ଭର୍ତ୍ତି କରିଦିଆଗଲା ଯେ ନଦୀକୂଳ ସାହିଙ୍କର କିଛିଟି 16ଟି ଟ୍ରକ୍ ମାଲିକଙ୍କର ଟ୍ରକ୍କୁ ବନ୍ଦ କରିଦିଆଯାଇଛି ବା କୌଣସି ଲିଖିତ ଆକାରରେ ଦିଆଯାଇନି ଯେ ଟ୍ରକ୍ କାହିଁକି ବନ୍ଦ କରିଦିଆଗଲା ବା ସାହି ସାହି ଝଗଡ଼ା କରି ଏଠି କାହିଁକି ଭର୍ତ୍ତି କରାଯାଉଛି। ଅଭିଯୋଗ ରହିଛି କି 16 ଟ୍ରକ୍ ମାଲିକ ସଂଘର ଯେ ତାଙ୍କର 40ଟି ପରିବାର ସେଥିରେ ବଞ୍ଚୁଥିଲେ, ସେମାନେ ଭୋକ ଉପାସରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କର ଅନୁରୋଧ ରହିଛି ଯେ ସରକାର ପାଖରେ ହେଉ ବା ଟ୍ରକ୍ ଆସୋସିଏସନ୍, ଆମ ଟ୍ରକ୍କୁ କାହିଁକି ବନ୍ଦ କରି ଦିଆଯାଇଛି? ପୂଜାର ଯେଉଁ ବିଶୃଙ୍ଖଳା ଥିଲା, ସେ ତ ଲିଖିତ ଆକାରରେ ଦିଆଯାଇଛି ଯେ କି ତାଙ୍କ ଟ୍ରକ୍ଟି କିଭଳି ଭାବରେ ଚାଲିବ। ଆସୋସିଏସନ୍ ଅନୁରୋଧ କରାଗଲା, ଆସୋସିଏସନ୍ ବାଲା କହୁଛନ୍ତି ଆମେ କୌଣସି ପ୍ରକାର ତଥ୍ୟ ଆମ ପାଖରେ ନାହିଁ, କିଏ ବନ୍ଦ କରିଛନ୍ତି ତାର ବି ତଥ୍ୟ ନାହିଁ। ତ କିଛି ଟ୍ରକ୍ ମାଲିକ ସଂଘ ଆମ ସହିତ ଅଛନ୍ତି ବା ଟ୍ରକ୍ ମାଲିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କାହିଁକି ଏଭଳି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ବା ପୂଜାର ବିଶୃଙ୍ଖଳାକୁ ଆଣି ବ୍ୟବସାୟରେ କାହିଁକି ଭର୍ତ୍ତି କଲା, ସେ ଲୋକଟି କିଏ ରହିଛି, କିଏ ଆପଣଙ୍କୁ ପର୍ସନାଲି ଆସି ବନ୍ଦ କରିଛି ଟ୍ରକ୍କୁ, ସେ ବିଷୟରେ ଜାଣିବା।
କାଳୀ ପୂଜାରେ ଗୋଟେ ସାହି ଭିତରେ ଗୋଟେ ବିବାଦ ହେଇଥିଲା। ସେ ବିବାଦରେ ଯାହା ଘଟଣା ଘଟିଥିଲା, ଆପଣମାନେ ମଧ୍ୟ ସେ ଘଟଣାରେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ। ସେ ଘଟଣାକୁ ନେଇ ଆପଣଙ୍କର ଚାଉଳିଆଗଞ୍ଜ ଥାନାରେ ଏଫଆଇଆର୍ ମଧ୍ୟ ହେଇଥିଲା। ଏଫଆଇଆର୍ ହେଲା, ଥାନାର ଅଭିଯୋଗ ହେଲା, ସେ ଅଭିଯୋଗ ଥାନା ଏଫଆଇଆର୍ କରିଛି, ସେଇଟା କୋର୍ଟରେ ଶୁଣାଣି ହେବ। ଏଠି ଗୋଟେ ଯେମିତି 17ଟି ଗାଡ଼ିଙ୍କର ଆଜିଠୁ କାଳୀ ପୂଜାରେ 17ଟି ଗାଡ଼ି ବନ୍ଦ ହେଇକି ଅଛି। 17ଟି ଗାଡ଼ିର 30ଟି 40ଟି ପରିବାର ଆଜି ଭୋକ ଉପାସରେ ଅଛନ୍ତି। ସମସ୍ତଙ୍କୁ ସମାନ ନ୍ୟାୟ, ପୋଲିସ ସମସ୍ତଙ୍କୁ ନ୍ୟାୟ ଦେବା କଥା। ଆମେ ଆଇଆଇସିଙ୍କୁ ଜଣେଇଛୁ, ଏସିପିଙ୍କୁ ଜଣେଇଛୁ, ଜିଆରପି ଆଇଆଇସି ଜଣେଇଛୁ। ଗୋଟେ ସାଧାରଣ ଛୋଟିଆ ଜିନିଷଟେ ଗୋଟେ ଗାଡ଼ିବାଲାଙ୍କର ସମାଧାନ ହୁଏ। ଏତେ ପଛ ପଟରେ କିଏ ଗାଡ଼ିରେ ପେଟ ପାଟଣା କିଏ ମାରୁଛି?
ସାହି ବିବାଦକୁ ନେଇ ୟାର ସମ୍ପର୍କ କଣ?
ନିଶ୍ଚିନ୍ତ ସାହି ବିବାଦରୁ ଯେଉଁ ପକ୍ଷଟି ଯାଇ ସେଠି ଗଣ୍ଡଗୋଳ କରିଛନ୍ତି, ସେଇ ମ୍ୟାଟରଟା କରିଛନ୍ତି। ବ୍ୟକ୍ତିଗତ 400 ଗାଡ଼ି ଭିତରେ 15ଟି ଗାଡ଼ିର କାହିଁ ବନ୍ଦ କରିବେ? କ'ଣ ପାଇଁ ବନ୍ଦ କରିବେ?
ଗାଡ଼ି ବିରୁଦ୍ଧରେ କିଛି ଅଭିଯୋଗ ଅଛି?
କିଛି ଗାଡ଼ି ଭିତରେ ଅଭିଯୋଗ ନାହିଁ। ଇଏ ପୁରା ସୁପରିକଳ୍ପିତ। ଗୋଟେ ଗାଡ଼ି ମାଲିକ ଗୋଟେ ପରିବାରକୁ ହତାଶ କରିଦେବା ପାଇଁ। କଟକ ସହରରେ ଗୋଟେ ଭାଇଚାରା ଦେଖାଏ, ଏଇ କ'ଣ ଭାଇଚାରା? ଜଣେ ପରିବାର ଭୋକ ଉପାସରେ ବସିବେ, ଆଉ ଜଣେ ପରିବାର ସୁଖରେ ଚଳିବ। କୌଣସି ନୀତି ନିୟମ ଉଲ୍ଲଂଘନ ନାହିଁ। ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏ 16ଟି ପରିବାର ଆଗକୁ ରାଜରାସ୍ତାରେ ଓହ୍ଲେଇବେ। ଏ 16ଟି ପରିବାର ଆଗକୁ ଜିଲ୍ଲାପାଳଙ୍କୁ, ଡିସିପିଙ୍କୁ ଦେଖା କରିଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯିବେ। ଏଇଟା ଗୋଟେ ପେଟ ପାଟଣା କଥା ଆଜ୍ଞା। ମୋର ରାଇଟ୍ ଟୁ ବିଜନେସ୍, ମୋ ବ୍ୟବସାୟ କରିବାକୁ ମୋତେ କେହି ଆଜ୍ଞା ଅଟକେଇ ପାରିବେନି। ମୁଁ ବ୍ୟବସାୟ କରିବି, ମୋ ବ୍ୟବସାୟ କରିବିନି। ଆପଣ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଛନ୍ତି ଆପଣ କମିଟିରେ। ଯଦି ସେ ଘଟଣାକୁ ନେଇ ଆପଣଙ୍କ ପେଟ ପାଟଣା ମାରିବେ, ଏ କୌଣସି ଆଇନରେ ଅଛି ନା କୌଣସି ସମ୍ବିଧାନରେ ଅଛି?
କେବିନର ଅଧିକାରୀ କହୁଛନ୍ତି ଆମେ କିଛି ଜାଣିନୁ।
ଜାଣିନାହାନ୍ତି ତ ତାହେଲେ ବନ୍ଦ କଲା କିଏ? ଯଦି କେବିନ ଅଧିକାରୀ କହୁଛନ୍ତି ଜାଣିନାହାନ୍ତି, ତାହେଲେ 16 ଦିନ ହେଲାଣି ସେ ଗାଡ଼ି ବନ୍ଦ କରିଛି କିଏ? ସେ ପ୍ରଚ୍ଛଦ ପଟରେ କେଉଁ ଲୋକ ଏତେ ଲୋକଙ୍କ ପେଟ ପାଟଣା ଦାନା ପାଣି ମାରୁଛି, ସେ ଲୋକଟି କିଏ? ମୋର ଆଜ୍ଞା, ମୋର ଗୋଟିଏ ଅନୁରୋଧ, ଆପଣ ଗାଡ଼ିବାଲାଙ୍କୁ ନ୍ୟାୟ ଦିଅନ୍ତୁ, ସେ ଗାଡ଼ିବାଲାଙ୍କର ଗାଡ଼ି ଗୁଡ଼ିକ ଚାଲୁ। ସବୁ ଜିନିଷର ସମାଧାନ ଅଛି ଯେ ଏତୋଟି ଗୋଟେ ଜିନିଷ ଘଟଣା ଘଟିଯାଏନି ଯେ ଆମେ ଏ ଜାଗାରେ ପହଞ୍ଚୁ, ଆମେ ସମାଧାନ କରିପାରିବାନି। ଗାଡ଼ିବାଲାଙ୍କର କ'ଣ ଭୁଲ ଅଛି? ଆପଣ ଗାଡ଼ି ଚଲାନ୍ତୁ, ତାପରେ ଆମେ ଆଲୋଚନା କରିବା। କିନ୍ତୁ ଦାନା ପାଣି ମୋର ବ୍ୟବସାୟ, ମୋର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କିଏ ଅଟକେଇ ପାରିବେନି। ମୋର ଗୋଟେ ଅଧିକାର ଅଛି। ମୁଁ ଖଣ୍ଡେ ଗାଡ଼ି କରିଛି, ଆଜିକି 30 ବର୍ଷ ହେଲାଣି ସେମାନେ ଗାଡ଼ି କରି ଚଲାଉଛନ୍ତି। ଆପଣ ହଠାତ୍ ଆସିବେ, ଗୋଟେ ଯୋଜନାବଦ୍ଧ ଭାବରେ ଗାଡ଼ିଟି ବନ୍ଦ କରିଦେବେ? ମୋ ମାଧ୍ୟମରେ ମୁଁ କଟକ ସହର କି ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ସରକାରଙ୍କ ପାଖରେ ପହଞ୍ଚୁ।
ଆପଣ ଜେସିସି ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଛୁ, ଜେସିସିର ଜଣେଇଛୁ। ଜେସିସି କହିଲେ ଆମେ ଗାଡ଼ି ବନ୍ଦ କରୁନୁ, ସେ ପିଲାମାନେ ଯାଇ ବନ୍ଦ କରିଛନ୍ତି।
ତ ଏ ଅନୁଷ୍ଠାନ କାହା ମାଧ୍ୟମରେ ଚାଲିଛି?
ଅନୁଷ୍ଠାନ ଶୁଣନ୍ତୁ, ଅନୁଷ୍ଠାନ ଜେସିସି ମାଧ୍ୟମରେ ଚାଲିଛି।
ମାଧ୍ୟମରେ ଚାଲିଛି ନା କୌଣସି ବ୍ୟକ୍ତିଗତ?
ଜେସିସିର କନଭେନର ବି ଅଛନ୍ତି, କନଭେନର ସହିତ ଯୋଗାଯୋଗ ହେଇଥିଲି। ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଆଜ୍ଞା, ଆପଣ ଏ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯେତେବେଳେ ପଚରା ହେଇଛି, କାଲି ବି ଆପଣଙ୍କୁ ଦେଇଦେବି ଭିଡ଼ିଓଟି। ଦେଖନ୍ତୁ ଏ ଭିଡ଼ିଓଟି। ଏ ଭିଡ଼ିଓରେ କ'ଣ କୁହାଯାଉଛି? ଆମେ ଆମ ହକ୍ ମାଗୁଛୁ ଶୃଙ୍ଖଳା ସହିତ, କୌଣସି ବିଶୃଙ୍ଖଳା କରିବୁନି। କିଏ ବନ୍ଦ କରିଛନ୍ତି ଶୁଣନ୍ତୁ। ଆଜ୍ଞା, ଆମେ ଚାହୁଁଛୁ ଗାଡ଼ିବାଲାଙ୍କୁ ନ୍ୟାୟ ମିଳୁ, ଆମର କିଛି ନାହିଁ। କ'ଣ ସବୁ ଗାଡ଼ିବାଲାଙ୍କ ପେଟ ପାଟଣା। ଏଠି 400 ଗାଡ଼ି ଯିଏ ଚଲାଉଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି, ଏ ନୂଆ ମାଲଗୋଦାମରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଏତେ ଧନୀ ଶ୍ରେଣୀର ନୁହନ୍ତି।
ସେମାନେ ଗାଡ଼ି ଚଲାଉଛନ୍ତି, ମାନେ ଯେଉଁ କ'ଣ ଖାଲି ଖାଇବେ ପିଇବେ, ଗୋଟେ ସାଧାରଣରେ ଚଳିବେ। ଏଠୁ ଗାଡ଼ି ଚଲେଇ କେହି ଜଣେ ପ୍ରତିପତ୍ତିଶାଳୀ ପ୍ରଭାବଶାଳୀ ଲୋକ ହେଇପାରିବନି। ତେଣୁ ଏଠି ଯେଉଁ ଗାଡ଼ି ପେଟ ପାଟଣା, ଏଠି ଗାଡ଼ି ଚଲେଇଲେ ତା ପରିବାର ଚଳୁଛି କି କେଉଁଠି ଗୋଟେ ତାର ପିଲାର ପାଠ ପଢ଼ିବା ପାଇଁ ସ୍କୁଲର ଫିସ୍ ଦେବ କି କ'ଣ ଦେବ, ସେ ଜିନିଷଟା ସେ ପାଇଁ ଏଇଟା କରିବା ଉଚିତ ନୁହେଁ। ମୁଁ ଅନୁରୋଧ କରୁଛି, ଆପଣ ଗାଡ଼ିବାଲାଙ୍କ ପେଟ ପାଟଣା ନ ମାରି ଗାଡ଼ିବାଲାଙ୍କୁ ଚଲେଇବାକୁ ଅନୁମତି ଦିଅନ୍ତୁ।